ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ, କୃତଜ୍ଞତା ଜ୍ଞାପନ କରୁଛେ। ଆମର ଅନୁରୋଧ ରକ୍ଷା କରିକିରି ଆଜି ଆପଣମାନେ ସମସ୍ତେ ଆସିଛନ୍। ମୁଖ୍ୟତଃ ଯେନ୍ ବିଷୟ ନେଇକିରି ଆଜି ମୁଇଁ ଆପଣମାନଙ୍କୁ ଡାକିଛେ, ସେଟା ହେଲା ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା। ଖାଲି ଅବହେଳା ନୁହେଁ, ସେ ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍, ଯେନ୍ଥିଲାଗି କି ସବୁ ପ୍ରକାର ସମ୍ଭାବନା ଅଛି ଆଗାମୀ ଦିନରେ ରାଜ୍ୟ ଭାଗ ଭାଗ ହେଇଯିବ, ନୂଆ ରାଜ୍ୟ ଗଠନ ହେବା କୋଶଲ ପ୍ରଦେଶ। ଉଦାହରଣ ସ୍ୱରୂପ ଗଡ଼ଜାତ ମିଶ୍ରଣ ପରେ ପରେ ବଲାଙ୍ଗୀର ଜିଲ୍ଲାରୁ ଦାବି ହେଉଛି ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ବଲାଙ୍ଗୀରରେ ସ୍ଥାପନ କରାଯାଉ। ତାର ଯୁକ୍ତି ହେଲା ଖାଲି ଯଶବନ୍ତ ସିଂ କମିଶନ ରିପୋର୍ଟ ଆଧାର କରିକି ନୁହେଁ, ଯେତେବେଳେ ପାଟନା ଷ୍ଟେଟ୍ ମାର୍ଜର ହେଲା କିମ୍ବା ଅନ୍ୟାନ୍ୟ ଷ୍ଟେଟ୍ ମାନେ ଯେତେବେଳେ ମାର୍ଜର ହେଲା, ସେତେବେଳେ କେନ୍ ସର୍ତ୍ତରେ ମାର୍ଜର ହେଉଛି ୟୁନିୟନ ଅଫ୍ ଇଣ୍ଡିଆ ସାଙ୍ଗରେ, ସେଗୁଡ଼ାକ ଲେଖାଯାଇଥିଲା ଏଗ୍ରିମେଣ୍ଟରେ। ତ ପାଟନା ଷ୍ଟେଟ୍ର ମାର୍ଜର ଏଗ୍ରିମେଣ୍ଟରେ ଲେଖା ହେଇଛି, ଯେନ୍ଟା ଅନ୍ୟ ଷ୍ଟେଟ୍ ମାନଙ୍କରେ ବି ଅଛି, ଷ୍ଟେଟ୍ ମାନେ ଯେନ୍ ସୁବିଧା ସୁଯୋଗ ମାର୍ଜର ଆଗରୁ ପାଉଥିବେ ସେଇଟା ମାର୍ଜର ପରେ ବି ପାଇବେ। ଏବଂ ଆମର ଏଗ୍ରିମେଣ୍ଟରେ ଲେଖା ହେଇଛି ସେଇ କଥା, ପାଟନା ଷ୍ଟେଟ୍ରେ ମାର୍ଜର ଆଗରୁ ହାଇକୋର୍ଟ ଥିଲା, ସେ ହାଇକୋର୍ଟ ଅଣ୍ଡରରେ ବିଭିନ୍ନ ବଡ଼ଜାତ ମାନେ ବି ଥିଲେ। ତ ଏଗ୍ରିମେଣ୍ଟ ଅନୁସାରେ ସେ ସୁବିଧା ସୁଯୋଗ ଆମେ ପାଇବାର କଥା, ସେଟା ଦାବି ହେଉଛି ମାର୍ଜର ପରେ ପରେ, କିନ୍ତୁ ରାଜ୍ୟ ସରକାର ସେଟାକେ କାର୍ଯ୍ୟକାରୀ ନାଇଁ କରବାର କିମ୍ବା କେନ୍ଦ୍ର ସରକାର କାର୍ଯ୍ୟକାରୀ ନାଇଁ କରବାର। ଏନ୍ତା ଗୋଟେ କଥା ହେଇଥିଲା, ରାୟପୁରରେ ମଧ୍ୟପ୍ରଦେଶ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ହବ ବୋଲିକିରି ଦାବି ହେଇଥିଲା, ସେଟା ନାଇଁ ହେଲା। ବାଧ୍ୟ ହେଇକିରି ଲୋକମାନେ ଛତିଶଗଡ଼ ରାଜ୍ୟ ଦାବି କଲେ ଏବଂ ଛତିଶଗଡ଼ରେ ହାଇକୋର୍ଟ ହେଲା, ପରମାନେଣ୍ଟ ବେଞ୍ଚ ଆଉ ନାଇଁ, ହାଇକୋର୍ଟ ହେଲା ଜବଲପୁରରେ, ଏଇ ବିଲାସପୁରରେ ସେ ହାଇକୋର୍ଟ ସେନ ଅଛି। ତ ସେ ପରିସ୍ଥିତି ଆଡ଼କେ ଏଇଟା ଯାଉଛି। ଯେନ୍ଟା କହିଲି ମୁଁ ଖାଲି ସେତିକି ନୁହେଁ, ସେ କେନ୍ଦ୍ର ସରକାର ଗୋଟେ କମିଟି ଗଠନ କରିଥିଲା ଯଶବନ୍ତ ସିଂ କମିଶନ ରିପୋର୍ଟ ବର୍ଷ, ସୁପ୍ରିମକୋର୍ଟର ଗୋଟେ ଜଜ୍ର ଅଧ୍ୟକ୍ଷତାରେ। ସେମାନେ ଯେନ୍ ରିପୋର୍ଟ ଦେଇଛନ୍ ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କେନ୍ କେନ୍ ଜିନିଷର ଅଭାବ ଥିଲେ, କେନ୍ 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 ଆବଶ୍ୟକତା ପୂରଣ ହେଲେ ପରମାନେଣ୍ଟ ବେଞ୍ଚ ହାଇକୋର୍ଟର ହେଇପାରିବ, କିମ୍ବା ଅଧିକାଂଶ ଜିନିଷ ଯଦି ହେଇପାରବା ପୂରଣ କରୁଥିବା ତାହେଲେ ସେନ ପରମାନେଣ୍ଟ ବେଞ୍ଚ ହେବା। ଉଦାହରଣ ମାନେ ଦେଇଛନ୍ ଯେ ଗୋଟେ ଅଞ୍ଚଳ ପଛୁଆ ଅଞ୍ଚଳ ଥିବା, ଦୁରିଆ ଥିବା କଟକନୁ, ଏବଂ ଲୋକେ ନ୍ୟାୟ ପାଇବା ଲାଗି କଟକେ ଯାଇ ନାଇଁ ପାରୁଥିବେ, ସମୟ ବେଶୀ ଲାଗୁଥିବା, ତାର ସାଙ୍ଗେ ସାଙ୍ଗେ ଆର୍ଥିକ ଅବସ୍ଥା ବି ଭଲ ନାଇଁ ଥିବା, ସେଟା ଗୋଟେ ମୁଖ୍ୟ କାରଣ। ଆଉ ଗୋଟେ ମୁଖ୍ୟ କାରଣ ହେଲା ତାର ଇତିହାସ କାଣା ଅଛି, ଯେନ୍ଟା କାଣା ଇତିହାସ ବୋଲେ ଆମର ଇତିହାସ ଅଛି, ଆମେ ଏଇନ ହାଇକୋର୍ଟର ସୁବିଧା ପାଉଥିଲୁ, ଯେନ୍ଟାକି ଉନିଆ ମାନେ ସେ ସୁବିଧା ନାଇଁ ପାଉଥି। ବଲାଙ୍ଗୀର ଆଉ ବାରିପଦାର ଦୁଇଟା ଡିଷ୍ଟ୍ରିକ୍ଟ ଜଜ୍ ଏକ୍ସ ଅଫିସିଓ ରେଜିଷ୍ଟର୍ଡ ଥିଲେ ଓଡ଼ିଶା ହାଇକୋର୍ଟର, ଆଜି ପର୍ଯ୍ୟନ୍ତ ଅଛନ୍ ସେମାନେ। ତାମାନେ ହାଇକୋର୍ଟରେ ଫାଇଲ ନାଇଁ କରିକି ଇନ ବି ଖାଲି ଫାଇଲ ହେଇପାରବା, କିନ୍ତୁ କେସ୍ କଲା ବେଳକେ ହାଇକୋର୍ଟକେ ଯିବାକେ ପଡ଼ବା, ସେନ ଫେର ନୂଆ ଓକିଲ ଦେବାକେ ପଡ଼ବା, ଆର୍ ସେମାନେ ସେନ ଲଢ଼ବେ, ସେନ ଆର୍ଗୁମେଣ୍ଟ ସେନ ହବ। ତ କିଛିଟା ଅଧିକା ସୁବିଧା ବି ବଲାଙ୍ଗୀର ପାଉଥିଲା ପଶ୍ଚିମ ଓଡ଼ିଶାକେ ଯଦି ଆମେ ତୁଳନା କର୍ମା ବିଭିନ୍ନ ସ୍ଥାନ। ପଛେ ପଛେକା ସମ୍ବଲପୁର ବି ଦାବି କଲା ଆମର ଜାଗାରେ ହଉ, ପୁନିଆ ଗୋଟେ ଯୋଡ଼େ ଜିଲ୍ଲା ବି ଦାବି କଲେ। ତାପରେ ସବୁ ଜିଲ୍ଲାମାନଙ୍କର, ମୁଁ ଯେତେବେଳେ ଵଲାଙ୍ଗୀର ବାର ଆସୋସିଏସନର ସଭାପତି ଥିଲି, ସେତେବେଳେ ସବୁ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା। ଇନ ସମସ୍ତେ ଏକମତ ହେଇକରି ନିଷ୍ପତ୍ତି ନେଲେ ଯେ ଯଶବନ୍ତ ସିଂ କମିଶନ ଆଧାରରେ ଯେନ୍ ଜାଗାରେ ବି ସରକାର ବାଛବା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ବୋଲିକି ଆମେ ସେଥିରେ ରାଜି ଅଛୁ। ଏମାନେ ଯେନ୍ କହିଲେ ଆମେ ଇଏ ମାଗୁଛନ୍, ସେ ମାଗୁଛନ୍, ସେ ମାଗୁଛନ୍, ସେ ମାଗୁଛନ୍, ଏଟାକେ ସାମ୍ନା କରବା ଲାଗି ସେଟା ବି ଲିଖିତ ଆକାରରେ ସମସ୍ତଙ୍କର ଚୁକ୍ତି କରାଗଲା। ଏହା ଆମେ ବି କହୁଛୁ, ଆମେ ଦାବି କରୁଛୁ ଵଲାଙ୍ଗୀର ଲାଗି, ସମ୍ବଲପୁର ବାଲେ ସମ୍ବଲପୁର ଲାଗି ଦାବି କରୁଛନ୍, କିନ୍ତୁ ଯଶବନ୍ତ ସିଂ କମିଶନ ଆଧାରକେ ବିଚାର କରିକି ରାଜ୍ୟ ସରକାର, କେନ୍ଦ୍ର ସରକାର ଯେନ ବୋଲବେ ସେ ଜାଗାରେ ହେବା, ସେଥିରେ କାହାରି ଆପତ୍ତି ନାହିଁ, ତାକେ ଆମେ ହଁ ବୋଲୁଁ। ଏଥର ବିଧାନସଭାରେ ନୂଆ କଥାଟେ ହେଲା, ଏଇ ନୂଆ ସରକାର ଆସିଲା ପରେ ସେ କହିଲା ସୁପ୍ରିମକୋର୍ଟ କହିଛନ୍ ଆର୍ କୌଣସି ଜାଗାରେ ପରମାନେଣ୍ଟ ବେଞ୍ଚ ନାଇଁ ହୁଏ, ଅତଏବ ପଶ୍ଚିମ ଓଡ଼ିଶାରେ ହେବାର ଆବଶ୍ୟକତା ଆଉ ନାହିଁ। ଛିଡ଼େଇ ଦେଲେ ତାମାନେ ଏତ୍କି ରୋକଠୋକ ଭାବରେ ନକାରାତ୍ମକ ମନୋବୃତ୍ତି କୌଣସି ସରକାର ଆଗରୁ ନାଇଁ ନେଉଛି। ଯେତେବେଳେ ସମ୍ବଲପୁର ବିଧାୟକ ଯେ ବିଜେପି ଦଳର ନେତା ସେ ବୋଲେ ହେଟା କେନ୍ତା କରି ହେବା, ଆମେ ଦାବି କରୁଛୁ, ଦାବି କରୁଥିଲୁ ଆର୍ ଅଳ୍ପ ଥର। ସୁପ୍ରିମକୋର୍ଟର ଅର୍ଡରକେ ମୁଇଁ ଯାହା ବୁଝିଛେ ଓକିଲ ହିସାବରେ ହେନ୍ତା ରୋକଠୋକ ନାଇଁ କହି ସେମାନେ। କରୋନା ବେଳକେ ଯେତେବେଳେ ସେମାନେ ଆଉ ଗୋଟେ ଜାଗାରେ ଥାଇକିରି ବି ଭିଡ଼ିଓ ମାଧ୍ୟମରେ ଆର୍ଗୁମେଣ୍ଟ କରୁଥିଲେ କିମ୍ବା ଫାଇଲ୍ କରୁଥିଲେ, ସେଟା ଯେତେବେଳେ ଅଛେ ତାର ଉପରେ ସେମାନେ ଗୋଟେ ଟିପ୍ପଣୀ ଦେଇଛେ ଯେ ନାଇଁ ହେଲେ ବି ଚଲବା ବୋଲି, କିନ୍ତୁ ଏନ୍ତା କୌଣସି ଜଜମେଣ୍ଟ ନାଇଁ ଦେଇକି ଡାଇରେକ୍ସନ ନାଇଁ ଦେଇ ଯେ ପଶ୍ଚିମ ଓଡ଼ିଶାରେ ନାଇଁ ହୁଏ। ତାମାନେ ଆଗର ସରକାର ମାନେ ବି ବୈମାତୃକ ମନୋଭାବ ପ୍ରଦର୍ଶନ କରୁଥିଲେ ଏଥିର୍ଲାଗି ଇ ସରକାର ବି ନୂଆ ସରକାର ବି ସେ ଆର୍ ଟିକେ ଅଧିକା ପ୍ରଦର୍ଶନ କଲା, କୌଣସି ଗୁଣରେ କମ ନାଇଁ ଥାଇ। ଏବଂ ଯେତେବେଳେ ତାଙ୍କର ଦଳ ଲୋକ ବି ରଡ଼ି ବସିଲେ ସେ ସମୟରେ ସେ ପଲଟୁରାମ ହେଇଗଲା, ଫେର ବାଲା ନାଇଁ ଏଇଟା ଆମର ବିଚାରାଧୀନ ଅଛି। ଆରେ ତମର କାଣା ବିଚାରାଧୀନ ଅଛି? ଓଡ଼ିଶା ସରକାର ଲେଖି ଚାଲିছে କେନ୍ଦ୍ରକେ ଆମେ ପରମାନେଣ୍ଟ ବେଞ୍ଚ ହଉ ବୋଲିକିରି ରାଜି ଅଛୁ। କେନ୍ଦ୍ର ସରକାର ବି କହୁଛେ ଆମେ ରାଜି ଅଛୁ। ଖାଲି କେନ୍ଦ୍ର ସରକାର କହୁଛେ, ଓଡ଼ିଶା ସରକାର ସିଧାସଳଖ ନାଇଁ କହିବାର କେନ୍ ଜାଗାରେ ହେବା ଯେନ୍ଟା ଆବଶ୍ୟକତା, ଵଲାଙ୍ଗୀର ହେବା କି ସମ୍ବଲପୁର ହେବା କି ରାଉରକେଲାରେ ହେବା କି ଆର୍ କେନ୍ ହେବା, ସେଟା ଓଡ଼ିଶା ସରକାର କହିବାର କଥା। ଏବଂ ଏମାନେ ଲେଖବାର ଆଗରୁ ହାଇକୋର୍ଟ ସାଙ୍ଗରେ ପରାମର୍ଶ କରବାର କଥା। ଏ ଦୁଇଟା ଜିନିଷ ନାଇଁ କରି ସେଥିର୍ଲାଗି ଦିଲ୍ଲୀ ସରକାର କହୁଛି ଯେନ୍ ଅନୁସାରେ ଯେନ୍ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଦେଇକି ଲେଖବାର କଥା ତମେ ଚିଠି ସେ ସମ୍ପୂର୍ଣ୍ଣ ତଥ୍ୟ ଦିଅ। କିନ୍ତୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳକେ ସେ ଯେହେତୁ ନାଇଁ ଚାହୁଁଥିଲେ ସେ ସମ୍ପୂର୍ଣ୍ଣ ତଥ୍ୟ ନାଇଁ ଦଉଥିଲେ। ଏଇଟା ଗୋଟେ ବଡ଼ ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛି ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ପ୍ରତି, ଯେନ୍ଥିଲାଗି କି ବର୍ତ୍ତମାନ ଚାରିଆଡ଼େ ଆନ୍ଦୋଳନ ବ୍ୟାପୁଛି, ଜନମତ ସୃଷ୍ଟି ହେଉଛି ଯେ ଓଡ଼ିଶା ଭାଗ ଭାଗ ହଉ, ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହଉ। ଦ୍ୱିତୀୟ କଥା ହେଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାହେଲା 1999 ସାଲରେ। ଯେତେବେଳେ ଗୋଟେ ରିପୋର୍ଟ ଆସିଲା ଘଡ଼େଇ କମିଶନ ରିପୋର୍ଟ ଯେ ପ୍ରକୃତରେ ପଶ୍ଚିମ ଓଡ଼ିଶା ଅନୁନ୍ନତ, ଇତା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରବାର କଥା, ଫ୍ୟାକ୍ଟ ଆଣ୍ଡ ଫିଗର ଦେଇକିରି ସେମାନେ ଦେଇକିରି ଦେଲେ। ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଲା, ମୁଇଁ ତାର ପହଲା ଚେୟାରମ୍ୟାନ ହେଲି। ମୁଁ ଚେୟାରମ୍ୟାନ ହେଲେ ବି ବିଧାନସଭାରେ କହିଛେ ଇ ସଂସ୍ଥାଟା ହଉଛେ ଗୋଟେ ମେରୁଦଣ୍ଡ ବିହୀନ ପ୍ରାଣୀ, ଇତାର ହାତରେ କିଛି ନାଇଁ ହେଇପାରେ, ସାଇନବୋର୍ଡ ଗୋଟେ ତମେ ଏଇ ଆଇନକେ ପରିବର୍ତ୍ତନ କର ଏବଂ ଆମକୁ ଅଧିକା ଅଧିକାର ଦିଅ, ଯେଥିରେ କି ଆମେ ପଶ୍ଚିମ ଓଡ଼ିଶାର ବିକାଶ କରିପାରମୁ।
ଅଧିକା ଅର୍ଥ ବ୍ୟବସ୍ଥା କର, ସେଟା କିଛି ନାଇଁ କଲେ ସେମାନେ। ଓଡ଼ିଶା ସରକାରର ବର୍ତ୍ତମାନ ଇୟରଲି ବଜେଟ୍ ହେଉଛି 2,50,000 ଥିଲା, ଏଇ ନୂଆ ସରକାର ହେଲା ପରେ 2,65,000 ହେଇଛି। ପଶ୍ଚିମ ଓଡ଼ିଶାର ଲୋକ ସଂଖ୍ୟା ଚାରି ଭାଗର ଭାଗେ ଓଡ଼ିଶା, ଏରିଆ ଅନୁସାରେ ହେଲେ ତିନି ଭାଗର ଭାଗେ। ତ ସେ ଅନୁପାତରେ ଟଙ୍କା ଦେବାର କଥା। ଏମାନେ ତ ପହଲା ଦେଲେ 50 କୋଟି ଟଙ୍କା, ତାପରେ ବଢ଼ାଲେ 100 କୋଟି, ତାପରେ 300 କେତେ କୋଟି କଲେ, ଏଥର ଏଇ ସରକାର 500 କୋଟି କଲେ। ତାହେଲେ 2,65,000 ଆର୍ 500 କୋଟି, କାଣା ଉନ୍ନତି ହେବା ଏଇ ଜାଗାରେ? କେବଳ ମୁଇଁ ଯେତେବେଳେ ବିକାଶ ପରିଷଦ ଅଧ୍ୟକ୍ଷ ଥିଲି, ପହଲା ବୈଠକରେ ରେଜଲ୍ୟୁସନ ପାସ୍ ହେଇଥିଲା ଯେ ବଲାଙ୍ଗୀରରେ ଗୋଟେ ମେଡିକାଲ କଲେଜ ହେବା, କଳାହାଣ୍ଡିରେ ଗୋଟେ ଏଗ୍ରିକଲଚର କଲେଜ ହେବା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଟେକ୍ନିକାଲ ଇନଷ୍ଟିଟ୍ୟୁସନ ହେବା। ସେ ଅନୁସାରେ ପ୍ରସ୍ତାବ ପାସ୍ ହେଇଥିଲା ଏବଂ ସେ ଅନୁସାରେ କାମ ବି ଆରମ୍ଭ ହେଲା ବଲାଙ୍ଗୀର ମେଡିକାଲ କଲେଜ ଲାଗି। ପରବର୍ତ୍ତୀ ସମୟରେ ହେଇଗଲାନ ଏଗ୍ରିକଲଚର କଲେଜ କଳାହାଣ୍ଡିରେ, ଭବାନୀପାଟଣାରେ, ଏବଂ ସେନ ତ ଆଗ ଥିଲା ରାଉରକେଲା, ତାର ବାହାରେ ବି ଅନେକ ଇଣ୍ଡଷ୍ଟ୍ରି ସେ ଜାଗାରେ ହେଇଗଲା। ବଲାଙ୍ଗୀର ମେଡିକାଲ କଲେଜ ଆରମ୍ଭ ହେଲା 1999 ସାଲ। ତାକେ ଯେନ୍ ମାନେ ବନ୍ଦ କରିଦେଲେ ସରକାରକେ ଆସିଲା ପରେ 2000 ସାଲରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାରପରେ ଦିଲ୍ଲୀରେ କଂଗ୍ରେସ ସରକାର ଆସିଲା ପରେ ଗୁଲାମ ନବୀ ଆଜାଦ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ତାଙ୍କୁ କହିକରି କେନ୍ଦ୍ର ସରକାରଙ୍କ ଯୋଜନା ହିସାବରେ ବଲାଙ୍ଗୀରରେ ଗୋଟେ ମେଡିକାଲ କଲେଜ ହେଲା। ତାର ବାହାରେ ଆଉ ଚାରିଟା, କୋରାପୁଟ, ପୁରୀ, ବାରିପଦା, ବାଲେଶ୍ୱର, ତିନିଟା କରି ପାଞ୍ଚଟା କେନ୍ଦ୍ର ସରକାର ଯୋଜନା ଅନୁସାରେ ମେଡିକାଲ କଲେଜ। ତାରପରେ ଟଙ୍କା ବଢ଼ିଥିଲେ ବି କୌଣସି ଗୋଟେ ଏନ୍ତା ମେଜର ଇନଷ୍ଟିଟ୍ୟୁସନ ଯାର ଦ୍ୱାରା କି ସେ ଅଞ୍ଚଳ ଉନ୍ନତି ହେଇପାରବା, ସେଟା ନାଇଁ ହେବା, ଗୋଟେ ବି ନାଇଁ ହେବା। 25 ବର୍ଷ ହେଇଗଲା। ସେ ମେଡିକାଲ କଲେଜ, ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେନ୍ତି ଲାଗି ପଇସା କରୁଛେ? ଏମଏଲଏ ଲ୍ୟାଡ୍ ଫଣ୍ଡ ଲାଗି। କାହାକେ 3 ଲକ୍ଷ, କାହାକେ 5 ଲକ୍ଷ, କେନ୍ଟା ଗୋଟେ ରାସ୍ତାଟେ କରମୁ, କେନ କେଠି ଗୋଟେ ମୁରୁମ ପକାମୁ, କେନ ଗୋଟେ କମ୍ୟୁନିଟି ସେଣ୍ଟର କରମୁ, ଏନ୍ତା କରି ପଇସା ଦଉଛି। ସେଥିରେ ତ ଗୋଟେ ଅଞ୍ଚଳ ବିକାଶ ନାଇଁ ହେଇପାରେ। କିଛି କିଛି କାମିକା କାମ ଅଛେ ଲୋକଙ୍କ, ସେଥିରେ ଖର୍ଚ୍ଚ ହଉଛି, କିନ୍ତୁ ସର୍ବାଙ୍ଗୀନ ବିକାଶଟା ତ କେବେ ବି ସମ୍ଭବ ନୁହେଁ। ସେଥିର୍ଲାଗି ସିଏଜି ରିପୋର୍ଟରେ ବି କଡ଼ା ସମାଲୋଚନା କରିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେନ୍ କାରଣ ଲାଗି ଗଠନ ହେଇଥିଲା, ସେ ବିଫଳ ହେଇଛି। ଆଞ୍ଚଳିକ ବୈଷମ୍ୟ ଦୂର କରିବା ଲାଗି ବିଫଳ ହେଇଛି ଏବଂ ଏନ୍ତା ଛୋଟିଆ ଛୋଟିଆ ଜିନିଷ ଯେନ୍ଟା ମାନେ କରୁଛନ୍, ତାକେ ଘୋର ବିରୋଧ କରାଯାଉଛି। ଖାଲି ଗୋଟେ ସାଟେଲାଇଟ ଏଗ୍ରିକଲଚର ୟୁନିଭର୍ସିଟିର ବୋଲିକରି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହେଇଥିଲା, ଏ ହୀରାକୁଦ ପାଖେ, ବୁର୍ଲା ପାଖେ। ସେଟା ବି ପୁରାପୁରି ଗୋଟେ ସମ୍ପୂର୍ଣ୍ଣ ସଂସ୍ଥା ନୁହେଁ। ସେ ତାର ହେଡକ୍ୱାର୍ଟର ବି ନାଇଁ ହେବା, ଯଦିଓ ଆଇନରେ ଲେଖା ହେଇଛେ headquarter of the WODC shall be within the Western Odisha Development Council, କିନ୍ତୁ ହେଡକ୍ୱାର୍ଟର ଅଛେ ତାଲି ଭୁବନେଶ୍ୱରରେ, ସେଟା ପରିବର୍ତ୍ତନ ନାଇଁ କରବା। ସେ ଠକବା ଲାଗି ଖାଲି କହୁଛନ୍ ଗୋଟେ ଅଫିସର ଆମେ ସବୁ ଜିଲ୍ଲାରେ ଦେଇ ଦେଇଛୁ। ସେ ଅଫିସର ମାନେ ବସି ବସି ଦରମା ଖାଉଛନ୍, ତାଙ୍କର କିଛି କାମ ନାହିଁ କି ଇନ କୌଣସି ଜିନିଷ ଫଇସଲା ନାହିଁ। ଏହା ତ ସେ WODC ର ଅବସ୍ଥା ଭୟଙ୍କର। ତାର ଚେୟାରମ୍ୟାନ ନାଇଁନ ନୂଆ ସରକାର ଆସିଲା ପରେ, କିମ୍ବା ତାର ଚିଫ ଏକ୍ଜିକ୍ୟୁଟିଭ ଅଫିସର ନାହିଁ। ସେ ଇସ୍ତଫା ଦେଇ ଦେଇଛନ୍ ଦୁଇ ଜଣ ଯାକ। ନୂଆଟା ଆପଏଣ୍ଟମେଣ୍ଟ ନାଇଁ ହେବା। ସେ ହେଲା ଗୋଟେ ଡେଡ୍ ଇନଷ୍ଟିଟ୍ୟୁସନ, କୌଣସି କାମକେ ନାଇଁ ଆସିବ। 3 ନମ୍ବର କଥା ହେଲା ଯେ 2014 ମସିହାରେ ଗଭର୍ଣ୍ଣର ତାଙ୍କର ଆଡ୍ରେସରେ କହିଥିଲେ କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ। ସେ ଅନୁସାରେ ଆମେ କହିଲୁ କେବିକେ ଅଞ୍ଚଳରେ ଯେଟା ଗୋଟେ WDC, ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ପାର୍ଟ ହେ, WDCର ଗୋଟେ ପାର୍ଟ ହେ, ସେ ଜାଗାରେ କୃଷି ବିଶ୍ୱବିଦ୍ୟାଳୟ ଦ୍ୱିତୀୟଟା ସ୍ଥାପନ ହଉ। ନବୀନ ବାବୁ ଥିବାର ତ ସେଟା ଆମର କଥା ନାଇଁ ଶୁଣିଲେ, କିମ୍ବା ଯଦିଓ ପ୍ରମିସ୍ କରିଥିଲେ ଗଭର୍ଣ୍ଣର ଥ୍ରୁରେ ବିଧାନସଭାରେ, ସେଟା ନାଇଁ ହେଲା। ତ ଆମେ ଆଜି ବି ଡିମାଣ୍ଡ କରୁଛୁ ସେକେଣ୍ଡ କୃଷି ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ସ୍ଥାପନ କରାଯାଉ। 4 ନମ୍ବର କଥା ହେଲା, ବଲାଙ୍ଗୀରରେ କୌଣସି ଇଣ୍ଡଷ୍ଟ୍ରି ନାହିଁ। ଯାହା କିଛି ଇଣ୍ଡଷ୍ଟ୍ରି ହେଇଥିଲା କଂଗ୍ରେସ ପିରିୟଡ଼ରେ ହେଇଥିଲା। ଟିଟଲାଗଡ଼ରେ ଗୋଟେ ଇଣ୍ଡଷ୍ଟ୍ରି ହେଇଥିଲା, ସଇଁତଲା ପାଖରେ ଗୋଟେ ପ୍ଲାଇଉଡ୍ କାରଖାନା ହେଇଥିଲା, ସିଆଡ଼େ କଟାବାନ୍ଧି ସାଇଡ଼ରେ ଗୋଟେ ସିମେଣ୍ଟ କାରଖାନା ହେଇଥିଲା, ଇଆଡ଼େ ପୁନି ସୁଗର କାରଖାନା ହେଇଥିଲା। ଏସବୁ ଯାକ ବନ୍ଦ ହେଇଗଲା। ମୁଁ MLA ଥିଲାବେଳେ ଦାବି କରିଥିଲି ଏବଂ ସେ ବିଧାନସଭାରେ ଇଣ୍ଡଷ୍ଟ୍ରି ମିନିଷ୍ଟର ମୋତେ କହିଥିଲେ, ପ୍ରତାପ ଦେବ, ପ୍ରୋସିଡିଂରେ ଲେଖା ବି ହେଇଛି ଯେ ବଲାଙ୍ଗୀରରେ ଦୁଇଟା ହେବା, ଗୋଟେ ଇଥେନାଇଲ ପ୍ଲାଣ୍ଟ ହେବା ଏବଂ ଆଉ ଗୋଟେ ଯେହେତୁ ବେଶୀ କପା ଉତ୍ପାଦନ ଇଆଡ଼େ ଆସି ସ୍ପିନିଂ ମିଲ୍ ସ୍ଥାପନ କରାଯିବ। ମୋତେ ପ୍ରତିଶ୍ରୁତି ବି ଦେଇଥିଲେ ନିର୍ବାଚନ ଆଗରୁ ହେବ, କିନ୍ତୁ ସରକାରର ତ ପ୍ରତିଶ୍ରୁତିଟା ହେଲା, ଦଳ ପରିବର୍ତ୍ତନ ହେଲେ ବି ସରକାରଟା ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ, ସେଟା କରବାର ପରିବର୍ତ୍ତେ କାଲି ବାହାରିছে ବୋଧ ହୁଏ ଯେ ଇଥେନାଇଲ ଫ୍ୟାକ୍ଟ୍ରି ଇନ ନାଇଁ ହୁଏ, ବଲାଙ୍ଗୀର ନାଇଁ ହୁଏ, ସିଆଡ଼େ କେନାଡ଼ ହୁଏ। ଏବଂ ସ୍ପିନିଂ ମିଲ୍ ବାବଦରେ କିଛି ନାଁ ବି ନାଇଁ ପକାଲା ଏଇ ସରକାର ଆଇଲା ପରେ। ତାମାନେ ନୋ ଇଣ୍ଡଷ୍ଟ୍ରି ଏରିଆ ହେଇକି ରହିଯାଇଛି। ସେଥିଲାଗି ଲୋକେ ଚାକିରି ନାଇଁ ପାଇବାର, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିছে ଏବଂ ଦାଦନ ଶ୍ରମିକ ଲକ୍ଷ ଲକ୍ଷ ସଂଖ୍ୟାରେ ଭଟକି ଯାଉଛନ୍ତି ଆଉ ନିର୍ଯାତିତ ହଉଛନ୍ତି ସେମାନେ। କିଏ ମରିଯାଉଛେ, ତାର ଡେଡ୍ ବଡି ଆଉଛେ, ନାଇଁ ତ ସେମାନେ ଭୋକେ ମରୁଛନ୍ତି ସେ ଲୋକମାନେ। ଅତଏବ ସରକାରକେ ମୋର ୱାର୍ଣ୍ଣିଂ ଏବଂ ଅନୁରୋଧ, ତମେ ବିଶେଷ ବ୍ୟବସ୍ଥା କର, ନହେଲେ କେହି ରକ୍ଷା ନାଇଁ କରିପାରନ୍ ଓଡ଼ିଶାକେ ଭାଗ ଭାଗ କରବା ଲାଗି ଏବଂ କୋଶଳ ପ୍ରଦେଶ ନିଶ୍ଚିତ ଭାବରେ ଗଠିତ ହେବ, କେହି ବାଧା ତାକେ ଆଉ ନାଇଁ ଦେଇପାର। ଏଇଟା ହଉଛି ମୋଟାମୋଟି ଉଦ୍ଦେଶ୍ୟ।